କାଲି ବାହାଘର ହେଇଯାଇଛି। ସେ ଯୋଉ ଝିଅଟାକୁ ଆଣି ନେଇ ଆସିନଥିଲା, ତାର ବାହାଘର ହେଇଯାଇଛି।
କେମିତି?
ଚୋଖା ମାଲଟା, ତୁ ଦେଖିଲେ କହିବୁ ମୁଁ ତାକୁ ବାହାରି। ଆଉ ଜାଣିଛୁ ନା କାଲି ତାର କଣ?
କଣ?
କାଲି ତାର ରିସେପସନ।
ହଁ।
ହଁ, ସେ ନା ଖାଇବାକୁ ଡାକିଛି ଆଉ ବାକାଡି ଲେମନ ଦଉଛି।
ଦଉଛନ୍ତି?
ହଁ।
ଭଲ।
ତୁ କହନା କହନା, ସେ ବାଙ୍କୁ ଭଳିଆ ପିଲା, ସେ ଗୋଟେ ସୁନ୍ଦରଟା ପଠେଇ।
ଯିବା।
କାଲି ତ ବାକାଡି ଲେମନ ଦଉଛି, ଆମେ ଯିବା ଆଉ ସାଙ୍ଗ ହେଇକି। ଏଇ କହୁଛି ଆଉ ଖୋଜିଲା ବଳଦ ଖୋଜିଲା ସେଇ।
ହଁ।
ଯା, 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 ଯା।
ଧଲ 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 ଧଲ।
ଆଗେ କହିଲୁ, ଆଗେ କାଲି ହବତି?
କାଲି ପିଇବୁ ଆଉ।
ବାଙ୍କୁ ଭାଇ ଅଛି ବା, ଉଡ଼ିବ ଉଡ଼ିବ।
ମନ ଦୁଃଖ କର ନା, ମନ ଦୁଃଖ କର ନା। କାଲି ମୁଁ ତମକୁ ଭଲକି ପୁରା ପେଟ ଭରିକିରି ଖୁଆଇଦେବି।
ଖାଲି ଭରିକି ଦେଲେ ହବନି, ଆଉ ଭରିକି ପିଆଇବାକୁ ପଡିବ।
ହଁ, ତୋ କଥା ରହିଲା, ତୋ କଥା ରହିଲା, ତୋ କଥା ବି ରହିଲା।
ଆଉ ଟିକେ ପାର୍ସଲ ଦବ ଜରିରେ ଆଉ।
ପାର୍ସଲ ହଉ, ଦେଖିଆ, ଲୋକ ଖାଇସାରନ୍ତୁ, ଯଦି ବଞ୍ଚିବ ମୁଁ ତମ ଦି ଜଣଙ୍କୁ ଦେବି ଆଉ।
ହଉ ବାଙ୍କୁ ଭାଇ, ହେଲା ବାଙ୍କୁ ଭାଇ ପରିକି ହବ।
ହଉ, କାଲି ମନେ କରି ଯିବ ସନ୍ଧ୍ୟା 7ଟା।
ହଁ, 7ଟା ବେଳେ।
ହଁ।
ହଉ, ଠିକ।
ଚିକେନ ହେଇଛି, ମଟନ ହେଇଛି, ଚୁଙ୍ଗୁଡି ହେଇଛି, ଯାହା ଖାଇବ ତମେ।
ହଉ, ଠିକ।
ପେଟ ଭରିକି ଖାଇବ ପିଇବ ଆଉ।
ଠିକ ଅଛି।
ହଉ, ମୁଁ ଯାଉଛି, ମୋ ମୁଣ୍ଡ ଟିକେ
ତୁ ଏତେ ଓଜନିକିଆ କଣ ନେଇଥିଲୁ?
କଣ କରିବା, ଏକୁଟିଆ ଲୋକ, ଲୋକଟା ପୁରା ବୁଢା ହେଇଗଲାଣି।
ଏ ମାଉସୀ, ମାଉସୀ, ଏ ଡାକିଲା ଡାକିଲା, ସେ ବାଙ୍କୁକୁ ଟିକେ ଡାକିଲା। ଇଏ ଯୋଉ ପିଲାରା ଆଇଛନ୍ତି, ସେ ବାଙ୍କୁର ସାଙ୍ଗ ଆଉ କିଏ ବା? ମଦ ପିଇକି ଏମିତି ଭାଷା ଭାଷା କହୁଛନ୍ତି। ଇଲୋ ବାଲୋ, ତୁ କୁଆଡେ ଗଲୁ? ତୁ ଜଲ୍ଦି ଆସୁନୁ, ମୋ ସାଙ୍ଗ ମତେ ହଗାମୁତା କରିସାରିଲି। ମଦ ଦେ, ମଦ ଦେ, ଜଲ୍ଦି ଆ ବାପା।
ଖାଇବା ପିଇବା ମସ୍ତ ଅଛି, ଆଉ ମଦ ପିଇବା ଟିକେ ଅଭାବ ରଖିଛ ଆଉ।
କାଇଁ ବ୍ୟସ୍ତ ହଉଛି ରେ, ମୁଁ ଯାଇ ଯାଉଛି ଟିକେ ଚତୁର୍ଥୀ ସାରିଦେଇକି ଆସେ, ତାପରେ ଦେଖିବା, ମୁଁ ତତେ ମାଲ ଦେବି ଆଉ।
ହଉ, ଆମେ ଯାଉଛୁ ଏଥର।
ହଉ, ତୁ ଯା, ତୁ ଯା, ଘରେ ଭଲ ଖାଇ ପିଇକି ଯା, ଖାଇ।
ଆଉ ଭାଉଜ ପାଇଁ ଗିଫ୍ଟ ଆଣିଥିଲ? ହଉ, ମୁଁ ଦେଖେ ଭାଉଜ କଣ କରୁଛି। ଏ ବେହିଆଟା କିରେ, ଧୂଆଁଟା କଣ ଛାଡୁଛୁ? ହଉ, ତମେ ଯାଅ, କାଲିକି ଦେଖା ହବା, ହେଲା?
ହଉ, ମୁଁ ଯାଉଛି ଆଁ।
ଭାଉଜ, ତମେ ଟିକେ ଆସ, ମତେ ଭାରି ଲାଜ ଲାଗୁଛି। ତମେ ଟିକେ ଆସ, ମୋ କଣ୍ଢେଇକି ଦେଖିବାକୁ ଭାରି ମନ ହଉଛି। ମତେ ଭାରି କଣ୍ଢେଇ ଆଗକୁ ଯିବାକୁ ଲାଜ ଲାଗୁଛି। ତମେ ଆସ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ।
ଭାଇ, ଠକି ଠାକି ହଉଛ?
ନା, କିଛି ନାହିଁ ବା। କଣ, କୁଆଡେ ଆଇଥିଲ?
ନାଇଁ, ଇଆଡେ ଆସିଥିଲି ଆଉ।
ଖାଇସାରିଲେ?
ହଁ।
ହଉ।
ଠକି ଠାକି ହଉଛ, ତମେ କଣ ଯିବ ନା କଣ?
ହଁ, ଯାଇଥାନ୍ତି ଯେ, କିନ୍ତୁ ଭାଉଜ ତ ସାଡେ କାମରେ ବ୍ୟସ୍ତ ଅଛନ୍ତି, କଣ କରିବା କହୁନୁ?
ଟିକେ ପଠାନ୍ତି କି ନ ପଠାନ୍ତି, ମୁଁ ପଠଉଛି ତମକୁ ଆଉ ଚାଲ।
ତୁ ପଠେଇବୁ?
ହଁ।
ହଁ, ଯା ଯା। ହଉ, ତୁ ଯା, ତୁ ଯା, ମୁଁ ଯାଉଛି। Bye bye.
ଆଲୋ ଆଲୋ, ଇଏ କଣ ଆରମ୍ଭରୁ କାଶିଲେ? ମୋ ବାପାଙ୍କ ଭଳିଆ ଇଏ କଣ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି ନା କଣ ମା? ଧନ, ତମେ ଆସିଗଲ? ହଉ, ମୁଁ ତମକୁ ଏଇଠି କଲି।
ନାଇଁ, ତମେ ମତେ କରନି, ମୁଁ ତମକୁ କରୁଛି। ହେଇ କଲି।
ଏ, ତମେ କଣ କରୁଛ ଧନ? ଆଜି ବା ଚଉଠି ରାତି। ତମେ ହଉଛ ମୋ ଇହକାଳର ପରକାଳର ଦେବତା।
ମୋ ସାଙ୍ଗ କହୁଥିଲା ଚଉଠି ରାତିରେ ସ୍ତ୍ରୀଙ୍କି ଶାନ୍ତି କରନ୍ତି, ନହେଲେ ସେ ରାଗିବେ। କାଣ୍ଢେଇ, ମୁଁ ନା ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛ?
ମୁଁ ତୁମ ପାଇଁ ଗୋଟେ ବଢିଆ ଫୁଲ ଆଣିଛି, ଦେଖ ଦେଖ।
ଏଇ ବାଳ ଜିନିଷ ଆଣିଛ, ମୋ ପାଟିରୁ ବାହାରୁଛି ପୁରା। ଚୁମା ନା ମୋ ବାଳ।
କଣ୍ଢେଇ, ତମେ କଣ ମତେ ଏମିତି ଅଭଦ୍ର କଥା କହୁଛ?
ଭାବିଥିଲି ମୋ ଘଇତା ଗୋଟେ ମୋ ବେକକୁ ହାର ଦେବ, ଦେଖିଲା ବାଳ।
କଣ୍ଢେଇ, ତୋତେ ସବୁ ଦେବି।
ଯାହା ତ ଛିଣ୍ଡେଇକି ଦେଲ ଦେଲ, ପିଇ ଦିଏ ଟିକେ ଝୋଳ, ତାପରେ ଖାଇବ ଫଳ। କଣ ମାଛ ତୁ ଅଣ ପଳେଇ ପଳେଇ କଣ? ନେ ଜଲ୍ଦି ପି, ଜଲ୍ଦି ପି, ନେ ନେ।
ନା ନା, ମୁଁ ପିଇବିନି, ତମେ ପିଇଦିଅ।
ମୋ ମୁଣ୍ଡ ଜମା ଟିଣା କରିନି, ଖାଲି ଚଉଠି ବୋଲି କିଛି କହୁନି।
ନା ନା, ମୁଁ ଜମା ପିଇବିନି, ତମେ ପିଇ।
ଓହୋ, ତମେ ଏତେ କାରଣ ଦେଖୁଛ ନା? ଓ ହେଲା, ତମକୁ ମୋହରଣ ନେ ପିଇ। କଥା ମାନ ଧନ, ନେ ପି। ଆ ଦେଖୁନ, ଖାଲି ବଳଦ ଭଳିଆ ପିଉଛି, ଏ ଜମା ପିଉନଥିଲା। ଓ।
ନିଅ, ତମେ ପିଇଦିଅ।
ହଁ ଦିଅ। ଅକଳେ ପଡୁଛି ଭାଲୁ, ଯେତେ ବେଲୁଛି ଭାଲୁ।
ତମ ଚନ୍ଦ୍ର ବଖୁରା ମୁହଁ ଟିକେ ମତେ ଦେଖେଇବନି?
ତମେ ଯଦି ମୋ ମୁହଁ ଦେଖିବ, 3 ଗଜ ବାଟରେ ପଡିବ, ମତେ ଆଉ ଦୋଷ ଦବନି। ନା ନା, ଦେଖନି ମୋ।
ଆଉ ଟେକି।
କଣ କଲା ସେ? ଆଲୋ ଆଲୋ, ମୋର ଉପର ଦେଖିକି ତ ଏମିତି, ମୋର ଭିତରେ ଦେଖିଲେ ନ ହବ କେମିତି? ମା ମା ଗାଇତା ଡାଳା କଣ ହେଲା ମୋ ବାବା, ମୋ ଗାଇତା କଣ କରିବି?
କଣ୍ଢେଇ, ତମ ଆଖିଟା କଣ ଏମିତି ଟେରି?
ମୁଁ ଛୋଟବେଳେ ମାଛ କାଟୁଥିଲି, ମାଛ କାତି ଆଖିକି ଚିଟିକି।
ଠକିଦେଲା।
ମୁଁ କଣ ତମର ପସନ୍ଦ ନୁହେଁ? ତମେ କଣ ପାଇଁ କାନ୍ଦୁଛ?
ଛାଡ଼। ଛାଡ଼।
ନା, ମତେ
କଣ୍ଢେଇ, ମତେ ଭାରି କୁତୁ କୁତୁ ଲାଗୁଛି। ଛାଡ଼ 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 କଣ୍ଢେଇ।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
ଚାନ୍ଦିନୀ ରାତି, ଥରୁଛି ଛାତି, ପାଖକୁ ଆସନା।
ଏ ଦେଖ ନରମା ନରମା ନିଆଳି ଚନା, ତାକୁ ଗରମ ଗରମ ଖାଇବ ମନା। ଆରେ ନା ନା ନା, ହାତ ଲଗାନା ନା ପୂଜାତିନି, ଆରେ ନା ପୂଜାତିନି।
ଜୟ ଜଗନ୍ନାଥ ସ୍ୱାମୀ ଭଗବତ। ଆପଣମାନେ ନିଶ୍ଚିନ୍ତ ବାଙ୍କୁଟେରା ବାହାଘର ଦେଖିଥିବେ, ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ଆମେ ଆମର ରିଲିଜ୍ କରୁଛୁ ବାଙ୍କୁ ଟେରାର ଚଉଠି ଭୋଜି। ଆପଣ ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର।